ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଖିର ସମୟ ଆସିଗଲା ଯିବା ପାଇଁ, ସମସ୍ତେ ରେଡ଼ି ହେଇଗଲୁ ଆମେ ଗୁଜୁରାଟ ପାଇଁ। ଏବେ ବାହାରିବୁ। ବାହାରିଲା ବେଳକୁ ଠିକ୍ 9ଟା ବାଜିଯିବ, କାରଣ ପିଲାମାନେ ବି ଟିକେ ଫ୍ରେଶ୍ ହେବେ, ଟିକେ ସମୟ ତ ଲାଗିବ ହିଁ। ତ ଠିକ୍ 9ଟା ଭିତରେ ଆମେ ଭାବୁଛୁ ବାହାରିଗଲେ ହିଁ ଆମକୁ ଠିକ୍ ହେବ। ତ ବାହାରିବା ପାଇଁ ସମସ୍ତେ ରେଡ଼ି। ଲାଷ୍ଟ ଟାଇମ୍ ମୁଁ ଘରଟା ଟିକେ ଦେଖିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି ଆଉ ମୁଁ ବି ଟିକେ ଦେଖିଦେଉଛି। ଆଉ ତାପରେ ବାହାରିବା ରେଡ଼ି ହେଇକି। ଟିଫିନ୍ ଦେଖିବା ଏବେ କରିବା ୟା ରାସ୍ତାରେ କରିବୁ, ଦେଖିବା ଯେମିତି ସୁବିଧା ହେବ ସେମିତି। ଆଉ କ'ଣ ଛାଡ଼ିଛୁ ବି ମୁଁ ଟିକେ ଦେଖିଦେଉଛି, କେଉଁଠି କ'ଣ ଛାଡ଼ିଥିବି ଯଦି ରଖିଦେବି, ସେଇଟା ବି ଟିକେ ଦେଖିଦେଉଛି। ଆଉ ଠାକୁରଙ୍କୁ ବି ଆମେ ସାଙ୍ଗରେ ହିଁ, ଆମ ସାଙ୍ଗରେ ହିଁ ନେଇକି ଯିବୁ। ମନ୍ଦିର ତ ମୁଁ ପଠେଇ ଦେଇଛି, କିନ୍ତୁ ଭଗବାନଙ୍କୁ ସାଙ୍ଗରେ ହିଁ ନେଇକି ଯିବୁ ଆମେ। ତ ଚାଲନ୍ତୁ, ସଫର ଷ୍ଟାର୍ଟ କରିବା ଏବେ। ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ବି।
समय आ गया हरिद्वार की। अभी सोसाइटी छोड़ के जा रहे हैं B14, जो कि हमारा प्लाट नंबर था। और ये है आशी, वो है ईशी। से good morning.
Good morning.
Okay, चलो बाय बाय। समय उत्तराखंड को छोड़ने की समय आ गया। मैं आपको आराम से बैठ के बताऊंगी हम क्यों जा रहे हैं, किस किस लिए जा रहे हैं, इतने साल रहने के बाद हम क्यों जा रहे हैं वहाँ। तो मैं आराम से वहाँ पहुँच के आपको बताऊंगी। तो चलिए, हमारी सफ़र मंगलमय हो, मैं खुद को बोल रही हूँ। तो चलते हैं।
अरे क्या सोना है, मैं पैर को रख नहीं पा रही हूँ।
चलो, बाय बाय उत्तराखंड। बाय कर दो हरिद्वार को।
Bye bye.
ତ ଷ୍ଟାର୍ଟ ହେଲା ସଫର। ଏଇଟା ଆକ୍ଚୁଆଲି ପାତଞ୍ଜଳି, ଯେଉଁଟା ଆପଣ ପାତଞ୍ଜଳିକୁ ଆସୁଛନ୍ତି ହସ୍ପିଟାଲ ଦେଖିବା ପାଇଁ, ସେଇଟା ବି ସେମାନଙ୍କର ୟୋଗପୀଠ ବି ଏପଟେ ଅଛି। ଆଉ ସେଟାକୁ ଏବେ ଆମେ କ୍ରସ୍ କରୁଛେ, ତାପରେ ଆମେ ଆଗକୁ ବଢ଼ିବା ଦିଲ୍ଲୀ ରାସ୍ତାକୁ ଯିବା ପାଇଁ, ଦିଲ୍ଲୀକି ଯିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ ବି। ଆଉ ଉତ୍ତରାଖଣ୍ଡ ସେମିତିରେ ବି ପଲ୍ୟୁସନ୍ ବହୁତ ଫ୍ରି, ସେଠି ନେଚର୍ସ ଅଧିକ, ଗଛପତ୍ର ଅଧିକ, ତେଣୁକରି ବହୁତ ଧୂଳି ବହୁତ କମ୍ ସେଠି। ତ ତେଣୁକରି ହିଁ ଖାସ୍ କରି ମୋତେ ଏଇ ଜାଗା ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ଭଲ ଲାଗେ, I think. ପାହାଡ଼ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ ବୁଲିବା ପାଇଁ, ସମସ୍ତଙ୍କୁ ପାହାଡ଼ ପସନ୍ଦ ଲାଗେ। ଯେଉଁଠି ଲୋକମାନଙ୍କର ଶାନ୍ତ ବିଜି ଲାଇଫ୍ରୁ ଟିକେ ଶାନ୍ତ ପରିବେଶ ଦରକାର ହୁଏ, ସେଇଥିପାଇଁ ହିଁ ଆମେ ପାହାଡ଼କୁ ବୁଲିବାକୁ ଆସୁ। ଆଉ ଯଦି ଆମକୁ ରହିବାକୁ ସେଠି ମିଳିବ ତ ନିଶ୍ଚୟ ଭଲ ଲାଗିବ। ଗୋଟିଏ ହେଉଛି ମାଇନସ୍ ପଏଣ୍ଟ, ଯେଉଁଟାକି ଆମମାନଙ୍କ ପାଇଁ, ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ତ ଆମେ ବହୁତ ଗରମ ଜାଗାରୁ ଆସିଛୁ। ତ ଗୋଟିଏ ହେଉଛି ପାହାଡ଼ରେ ରହିବାର ହେଉଛି ମାଇନସ୍ ପଏଣ୍ଟ ହେଉଛି ବହୁତ ଥଣ୍ଡା। ଯେଉଁ 6 ମାସ ଥଣ୍ଡା ଯଦି ଆପଣ ଏଠି ସହିଯାଉଛନ୍ତି, ତ ଆପଣଙ୍କୁ ଉତ୍ତରାଖଣ୍ଡ ତ ମସ୍ତ ଲାଗିବ, ସ୍ୱର୍ଗ ଭଳିଆ ଲାଗିବ। ଯଦି ଆପଣ ଏଇଠି ଥଣ୍ଡା ସହିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଏଇ ଜାଗା ବିଲକୁଲ ବି ଭଲ ଲାଗିବନି ରହିବା ପାଇଁ। ମୁଁ ମୋ କଥା କହୁଛି, ମୋ ଆଗ କଥା କହୁନି। ଯଦି ଥଣ୍ଡା ସହିପାରିବେ ତାହେଲେ।
ये है जयपुर का हाईवे। हम आए एक ढाबा में जिसका नाम है the बसंत ढाबा। मैं आपको अंदर भी दिखाऊंगी। यहाँ पे बहुत सारे गेम्स हैं जो हम खेल सकते हैं। यहाँ पे बहुत गर्मी हो रही है, मैंने अपना स्वेटर निकाल दिया है। यहाँ पे बहुत ट्रक्स वक्स घूम रहे हैं। तो चलिए, आप चलते हैं अंदर, देखते क्या है। सो ये है the बसंत ढाबा।
ତ ଆମେ ଜୟପୁର ଯିବା ପାଇଁ ଯେଉଁ ହାଇୱେ, ସେଠି ଆମେ ପହଞ୍ଚିଗଲୁ। ତ ଏଠି ପ୍ରାୟ 1:30 ବୋଧେ ହେଇଗଲାଣି, 1:30 2ଟା ପାଖାପାଖି ହେଇଥିବ। ତ ଭୋକ ପିଲାଙ୍କୁ ଲାଗିଲାଣି, ଆମମାନଙ୍କୁ ବି ଲାଗିଲାଣି। ତ ଖାଇବା ଦେଖିବା କେଉଁଠି ଅଛି। ଏ ଢାବା ହିଁ ବହୁତ ଭିଡ଼ ବି ଥିଲା ଆଉ ଭଲ ବି ଲାଗୁଥିଲା। ତ ଆମେ ଓହ୍ଲେଇଲୁ ଏଇଠି, ଟିକେ ହାତ ଗୋଡ଼ ଧୋଇକି ଫ୍ରେଶ୍ ହେବୁ ପ୍ରଥମେ, ତାପରେ ଯିବା କ'ଣ ଖାଇବା ମିଳୁଛି କ'ଣ ନାହିଁ ଟିକେ ଦେଖିବା। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଯେଉଁଟାକି ମାଟିର ହାଣ୍ଡି ବଗେରା ଥିଲା। ସେ ହାଣ୍ଡି ଗୁଡ଼ା ଇଚ୍ଛା ତ ହେଉଥିଲା କିଣିବି ନେବା ପାଇଁ, କିନ୍ତୁ ସାମାନ ପଛରେ ବି ଆମର ବହୁତ ଭର୍ତ୍ତି ହେଇଥିଲା। ଆକୁ ଯଦି ନେବି, ଯଦି ଜବରଦସ୍ତି କେଉଁଠି ରଖିବି, ତାହେଲେ ଭାଙ୍ଗି ଭୁଙ୍ଗି ଯିବ, କାରଣ ମାଟି ଜିନିଷ ବହୁତ କେୟାରରେ ନେବାକୁ ପଡ଼ିବ। ତେଣୁକରି ମୁଁ ନେଇପାରିଲିନି। कोई बात नहीं।
ଆଉ ଯେବେ ମିଳିବ ଆଗକୁ ଯଦି, ନିଶ୍ଚୟ ମୁଁ କିଣିବି। ସେଇଦିନ କିନ୍ତୁ କିଣିପାରିଲିନି। ତ ଯିବା ଆମେ ଭିତରକୁ, ହାତ ଫାତ ଧୋଇକି ଆଗ ଖାଇବା ପାଇଁ ବସିବା। ତ ମେନୁ ତ ବହୁତ ଦେଖିଲୁ ଆମେ। ମେନୁ ଦେଖିବାରେ ଆମେ ମଗେଇଲୁ, ସାନ ଝିଅ କହିଲା ଦୋସା ଖାଇବ, ସେ ଦୋସା, ଆମେ ନାନ୍, ଥାଲି ଆଉ ଭେଜ୍ ବିରିୟାନୀ ଆଉ ଯାହା ଯାହା ଡିସ୍ ଏମାନଙ୍କର ଦରକାର ସେମାନେ।
रेस्टोरेंट के अंदर चल रहा है, क्या ऑर्डर करेंगे हम तो सोच रहे हैं। देखो, ये सीनरी है।
तो अभी बहुत तेज़ भूख लगी है, पहले पेट को शांति करते हैं, फिर आगे जाके कुछ करते हैं खाना पीना वगैरह ना। तो हम यहाँ पे पहुँच गए जयपुर हाईवे में।
अभी ଆମେ ଅଛୁ ଜୟପୁର ହାଇୱେ ରେ ଆମେ।
आशी।
ठीक है बेटा, ठीक है।
ମାନେ ମୁଁ ଖାଇସାରିଲା ପରେ ଆପଣଙ୍କୁ କହୁଛି କେମିତି ଲାଗୁଛି, କ'ଣ ଲାଗୁଛି ଟେଷ୍ଟ, ତାପରେ ଆପଣଙ୍କୁ ଜଣେଇବି। ଆପଣ ବି କେବେ ଯଦି ଆସିବେ।
सुंदर सा होटल, जिसमें है पास में चेयर। ये पता नहीं क्या है, कोई शॉप हो सकता है। This is the game can see. यहाँ पे झूला है, सब है। वाह, ये देखो, रैबिट्स भी हैं इधर। वाओ।
क्लिक कर दे तଳୁ।
ये देखिए, वाह, सो क्यूट।
ଆସିଲା।
देख सकते हैं कितने प्यारे। चलो, हम एक गेम खेलते आइए।
ତ ଏଇଠି ଏମିତି ଝୁଲା ଲାଗିଛି, ଜମ୍ପିଂ ଅଛି ଆଉ ବହୁତ ଗୁଡ଼ିଏ ଏମିତି ଗେମ୍ ଛୋଟ ମୋଟ ଅଛି ପିଲାଙ୍କ ଖେଳିବା ପାଇଁ। ତ ଏମାନେ ସବୁ, ମୋ ସାନ ଝିଅର ବହୁତ ଇଚ୍ଛା ଥିଲା, କିନ୍ତୁ ଯଦି ମୁଁ ଏବେ ଖେଳେଇବି ସେ ଖାଇବାରେ ଲେଟ୍ ହେଇଯିବ, ଆମେ ଯିବା ପାଇଁ ବି ଲେଟ୍ ହେବ। ଦେଖିବା ଖାଇସାରିଲା ପରେ ଯଦି ସମୟ ମିଳୁଛି ତାହେଲେ ସେମାନଙ୍କୁ ଟିକେ ଖେଳେଇକି ତାପରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଭଲ ହେଇଛି। ପିଲା ଯେତେବେଳେ ଆପଣ ଥକିକି ଆସୁଛନ୍ତି ଗାଡ଼ିରେ, ଏଇଠି ଖାଇବା ସହ ପିଲାମାନେ ବି ଟିକେ ଏନ୍ଜୟ କରିପାରିବେ। ଆଉ ବଢ଼ିଆ ହାଲକା ଫୁଲକା ଖରା ବି ହେଉଥିଲା, ତ ଭଲ ଲାଗୁଥିଲା। ତ ପଳେଇ ଆସିଲୁ ଆମେ ବୁଲିକି। ମେନୁ ବି ଆମର ପଳେଇ ଆସିଲାଣି। ତ ହ୍ୱାଇଟ୍ ହ୍ୱାଇଟ୍ ମଖନ ସାଙ୍ଗରେ ଗରମ ଗରମ ନାନ୍ ଆସିଥିଲା, ଯେଉଁଟାକି ଖାଇବା ଭଲ ଲାଗିଲା। ମୋତେ ପର୍ସନାଲି ଭଲ ଲାଗିଲା ଖାଇବା, କାରଣ ମୁଁ ସେମିତିରେ ବି ଭୋକରେ ଥିଲି। ହ୍ୱାଇଟ୍ ବଟର୍ ବି ପଳେଇ ଆସିଛି ଆଉ ସେମାନଙ୍କର ଯାହା ଯେମିତି ଡିସ୍ରେ ଆଚାର ଫାଚାର ମିଳେ ସାଇଡ଼୍ରେ, ସେସବୁ ପଳେଇ ଆସିଲା। ତ ମେନ୍ ଖାଇବା ପଳେଇ ଆସିଲାଣି, ଯେଉଁଟାକି ନାନ୍ ଥିଲା। ଆଉ ମୁଁ ପ୍ଲେନ୍ ରୋଟି ବି ମଗେଇଥିଲି, କାରଣ ସାନ ଝିଅ ନାନ୍ ଖାଇବନି, ତ ତା ପାଇଁ ପ୍ଲେନ୍ ରୋଟି ଆଉ ଦୋସା ମଗେଇ ଦେଇଥିଲି, ସେ ଯଦି ଖାଇବ ଖାଇବ ବୋଲି। ତ ଆଉ ସବୁ ଯାହା ଯେମିତି ଡାଲ ମଖନି ହେଇଗଲା ଆଉ ପନିର ହେଇଗଲା, ଛୋଲେ ହେଇଗଲା, ଏସବୁ ଜିନିଷ ମୁଁ ମଗେଇଥିଲି ଖାଇବାରେ। ଆଉ ଗୋଟେ ଥାଳି ବି ମଗେଇଥିଲି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଯଦି ସେଇଟା ନହେଲା, ଥାଳି ବି ଖାଇପାରିବେ ସେମାନେ। ଆଉ ଦୋସା କିନ୍ତୁ ମୁଁ ଜମା ଖାଇଲିନି, କାରଣ ଏଇଥିରେ ହିଁ ମୋ ପେଟ ପୁରିଗଲା। ଦୋସା ସାନ ଝିଅ ଟିକେ ନାକୁ ଖାଇଛି ଆଉ ହଜବେଣ୍ଡ ଯାହା ଖାଇଲେ ସେତିକି। ଆମେମାନେ ଏତେ ଦୋସା ଫୋସା କିଛି ଖାଇଲୁନି ଆଉ ଭୋକ ଜୋର ଲାଗୁଥିଲା। ଆମେ ମେନ୍ କୋର୍ସ ହିଁ ଖାଇବାକୁ ଲାଗିଲୁ, ଯେଉଁଟାକି ରୋଟି ଥିଲା। ରୋଟି ତ ମୋ ବଡ଼ ଝିଅର ଫେଭରେଟ୍, ତ ନାନ୍ ରୋଟି ସିଏ ହିଁ ଖାଉଥିଲା। ଆମେମାନେ ବି ଖୁବ୍ ଖାଇଲୁ। ଖାଇକି ପେଟ ଶାନ୍ତି ପ୍ରଥମେ କଲୁ, ତାପରେ ଯାଇକି ଯାହା ଜର୍ଣ୍ଣି ବାଦ ମେ, ପହଲେ ପେଟ ଶାନ୍ତି। ସବୁ ଖାଇବା ସରିଗଲା। ତାହେଲେ ସୁଇଟ୍ ଡିସ୍ରେ ମୁଁ ମଗେଇଥିଲି।
आप लोग भी खाओ, ତମେ ମାନେ ବି ଖାଅ, ସମସ୍ତେ ଖାଅ।
हमारा खाना पूरा फिनिश।
ମତେ ଦେଖା ମିଠାଟା କେମିତି ହେଇଛି।
कैसा हुआ है?
खाना अच्छा है। ନିଅ, ଖାଅ, ସମସ୍ତେ ଖାଅ।
अभी जाएंगे बेटा, गाड़ी में अभी जाएंगे थोड़ी देर में। हेलो नहीं। ले, मिठाई मिठाई मिठाई।
କେତେଟା? 5ଟା ବାଜିଲାଣି। ଆମେ ଏବେ ଆସିକି ପହଞ୍ଚିଲୁ ଜୟପୁର ରୋଡ଼ର ପନିଆଲ।
ଏବେ ଆମେ ଆସିକି ପହଞ୍ଚିଗଲୁ ଜୟପୁର ରୋଡ଼ର ପନିଆଲରେ। ତ ଏଠୁ ଆମେ ଆଗକୁ ଯିବୁ। ଏବେ ଆମ ଜୟପୁରରେ ଷ୍ଟେ ହେବାର ଥିଲା ରାତିରେ, କିନ୍ତୁ ଆମେ ଟ୍ରକ୍ ଡ୍ରାଇଭର ସହିତ କଥା ହେଲୁ, ତ ସେ କହିଲେ ଜୟପୁରଠୁ ଆଗକୁ ଅଜମେର ବି ଆପଣ ଆଗକୁ ଟିକେ ସଫର କରିଦିଅନ୍ତୁ, ନହେଲେ କାଲି ଆହୁରି ଲେଟ୍ରେ ପହଞ୍ଚିବେ ଆପଣମାନେ। ତ ତେଣୁକରି ଆମର ଏଠି ଚେଞ୍ଜ ହେଇଗଲା ଯେଉଁ ଷ୍ଟେ ରହିବାଟା। ତାପରେ ଦେଖିବା ଅଜମେରରେ ପହଞ୍ଚିଲା ପରେ କେଉଁଠି କ'ଣ କେମିତି ହୋଟେଲ ମିଳୁଛି କ'ଣ ନାହିଁ ଦେଖିବୁ, ନହେଲେ ସଫର ସେମିତି ହିଁ ରାତିରେ ବି ଷ୍ଟାର୍ଟ ହେଇଯିବ ବୋଲି ଭାବୁଛୁ, କାରଣ ରହିବାର ଥିଲା, କିନ୍ତୁ ପୁଣି ଆଉଥରେ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ଦେଖିବା, ଯଦି ରାସ୍ତା ଖୋଲା ଥିବ, ଟ୍ରାଫିକ୍ ବେଶୀ ନଥିବ, ତ ଆମେ ଭାବୁଛୁ ରାତିରେ ବି ଜର୍ଣ୍ଣି କରିଦେବୁ, କାରଣ ଠିକ୍ ଟାଇମ୍ରେ ଆମେ ଗୁଜୁରାଟରେ ଯାଇକି ପହଞ୍ଚିଯିବୁ ନା, ସେଥିପାଇଁ।
ଆଉ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ଚାହା ସମସ୍ତେ ଖାଇସାରିଲେଣି ନାହିଁ। ଆଉ ସନ୍ଧ୍ୟାର କ'ଣ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ ନା ନାହିଁ? ଆମର ତ କିଛି ନାହିଁ। ଏବେ ଆମେ ସିଧା ଯିବୁ ଜୟପୁର। ଜୟପୁରରେ ରାତି
ଅଜମେର।
ଅଜମେର ନାଇଁ, ଜୟପୁର ନାଇଁ। ଜୟପୁରରେ 6, 6:30 ଭିତରେ ପହଞ୍ଚିବୁ। ଅଜମେରରେ ରାତି ଷ୍ଟେ କରିବୁ ଆମେ। ଚାଲନ୍ତୁ, ଆଗକୁ ଯେତେବେଳେ ମୁଁ ଅଜମେରରେ ପହଞ୍ଚିବି ଆପଣଙ୍କୁ ଦେଖେଇବି।
ତ ଅଜମେରରେ ଆମେ ଏବେ ପହଞ୍ଚିଗଲୁଣି, ରାତି ବି ହେଇଗଲାଣି। ତ ମେନ୍ ରୋଡ଼ ଉପରେ ଯଦି କିଛି ଭଲ ହୋଟେଲ ମିଳୁଛି ତାହେଲେ ଦେଖିବୁ, ନହେଲେ ନାହିଁ ସଫର ଆମେ ରାତିରେ ବି କରିଦେବୁ ଜଲ୍ଦି, କାରଣ ପହଞ୍ଚିବୁ କାଲି 9ଟା 10ଟା ସୁଦ୍ଧା ଆମେ ଗୁଜୁରାଟ ଭିତରେ ପହଞ୍ଚିବୁ। ତ ପିଲାମାନେ ବି ଗାଡ଼ିରେ ଶୋଇପଡ଼ିଲେଣି। କେଉଁଠି ରାସ୍ତାରେ ଦେଖିକି ବସ୍ ଆମେ ଖାଇବୁ କେବଳ। ଆଉ ଯଦି ସେଠି ଭଲ ହୋଟେଲ ମିଳିଯାଉଛି ତ ରହିବୁ, ନହେଲେ ସଫର ଆମେ ରାତିରେ ବି କରିଦେବୁ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନଙ୍କୁ ଦେଖେଇବି ରାତିରେ ଆମେ କେଉଁଠି ରହୁଛୁ, ସଫର କରୁଛୁ। ତ କାରଣ ଆମେ ସେଠି ଖାଇଦେଲି, ମୁଁ ଆଉ ଭିଡ଼ିଓ ନେଇପାରିଲିନି, କାରଣ ପିଲାମାନେ ବହୁତ ହାଲିଆ ହେଇଗଲେଣି ଆଉ ସେମାନେ ମୁଁ ଖାଇବାର ଭିଡ଼ିଓ ଆଉ ନେଇପାରିଲିନି। ବସ୍ଟା ଆମେ ଖାଇକି ଜଷ୍ଟ ଟିକେ ନାକୁ 5-10 ମିନିଟ୍ ଏପଟ ସେପଟ ହେଇକି ପୁଣି ଆଉଥରେ ସଫରରେ ଷ୍ଟାର୍ଟ କଲୁ, କାରଣ ଟ୍ରାଫିକ୍ ବିଲକୁଲ ନାହିଁ। ଆଉ ସେଠି ପେଟ୍ରୋଲ ପମ୍ପରେ ବି ପଚାରିଲୁ ରାତିରେ ଜର୍ଣ୍ଣି କେମିତି କ'ଣ ରହିବ। ସେମାନେ କହିଲେ ବି ନାଇଁ, ଠିକ୍ଠାକ୍ ଆପଣ ଯାଇପାରିବେ, ରାସ୍ତା ବି ବହୁତ ଭଲ ଅଛି, ଆପଣଙ୍କ ସଫର ଆପଣ ଆରାମସେ କରିପାରିବେ। ତ ସେଇ ଅନୁସାରେ ଆମେ ବି ଷ୍ଟାର୍ଟ କରିଦେଲୁ ସଫର। ତ ରାସ୍ତା ଦେଖୁଛନ୍ତି, ବେଶୀ ଟ୍ରାଫିକ୍ ନଥିଲା, ହାଲକା ଫୁଲକା ଟ୍ରାଫିକ୍, ଟ୍ରକ୍ ଗୁଡ଼ା ଯାଉଥିଲା ସବୁ। ଆଉ ବିନା ଟ୍ରାଫିକ୍ରେ ଆମେ ଭଲରେ ଭଲରେ ପହଞ୍ଚିଗଲୁ, ଯେଉଁଠିକି ପହଞ୍ଚିବା କଥା ଆମର ପହଞ୍ଚିଗଲୁ। ତ ରାସ୍ତା ଦେଖନ୍ତୁ, ସୁନସାନ ରାସ୍ତାରେ ଜର୍ଣ୍ଣି କରିବା ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ମୋ ପାଇଁ ତ ଏତେ ରାତିରେ ଜର୍ଣ୍ଣି କରିବା ମୋ ପାଇଁ ପ୍ରଥମ ଥର ଥିଲା, କାରଣ ପୁରା ରାତି ମୁଁ କେବେ ଜର୍ଣ୍ଣି କରିନଥିଲି, ଏଇଟା ମୋର ପ୍ରଥମ ଥର। ଆଉ ଯଦି ମୁଁ ଶୋଇପଡ଼ିବି ତାହେଲେ ସିଏ ଚଲେଇବା ପାଇଁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମାନେ କ'ଣ, ତାଙ୍କର ବି ଇଚ୍ଛା ହେବ ଶୋଇବା ପାଇଁ ୟା ନିଦ ଲାଗିଯିବ। ତେଣୁକରି ମୁଁ ସେଠି ବସିଥିଲି ତ ଆଉ କ'ଣ କରିବି, ରାସ୍ତାରେ ଭିଡ଼ିଓକୁ ନେଉଥିଲି ଆଉ ଆପଣମାନଙ୍କୁ ବି ସେଇଟା ଦେଖେଇଦେଲି, ପୁରା ରାତିର 2ଟା 3ଟା ରାତିରେ କ'ଣ ରାସ୍ତାର ହାଲ କେମିତି ଥିଲା ସେଦିନର। ତ ମୁଁ ମୋର ଜର୍ଣ୍ଣି ଆପଣଙ୍କ ପାଖରେ ଦେଖାଉଛି, ଆଉ ଆପଣ ଭିଡ଼ିଓ ଦେଖିକି ମୋତେ କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଆପଣ ଗୁଜୁରାଟରେ ଅଛନ୍ତି ତାହେଲେ ଗୁଜୁରାଟ ବିଷୟରେ ବି ମୋତେ କିଛି ମେସେଜ୍ ବକ୍ସରେ ଜଣେଇବେ। ଆଉ ଆମେ ଏଇଠି ଆସିକି ପହଞ୍ଚିଗଲୁ। ତ ଏଇଟା ଗୋଟେ ବ୍ରିଜ୍ ଥିଲା I think ରାତିରେ। ତ ପୁରା ସୁନସାନ ରାସ୍ତାରେ ଏକୁଟିଆ ଜର୍ଣ୍ଣି କରିବା ଭଲ ତ ଲାଗୁଥିଲା, କିନ୍ତୁ ଯେତେବେଳେ ଅନ୍ଧାର ରାସ୍ତା ଆସିଯାଉଥିଲା, ମୋତେ ତ ବହୁତ ଭୟ ଲାଗୁଥିଲା। ଆଉ ଲାଇଟ୍ ବଗେରା ଯେଉଁଠି ଯାଉଥିଲା, ସେଇଠି ଠିକ୍ଠାକ୍, ହଁ ଚଳିବ, ସମସ୍ତେ ଯାଉଛନ୍ତି, ଆମେ ବି ଯାଉଛୁ, ଏମିତି ଲାଗୁଥିଲା। କିନ୍ତୁ ଯେଉଁଠି ଅନ୍ଧାର ହେଇଯାଉଥିଲା, ଲାଇଟ୍ ନଥିଲା, ତ ମୋତେ ତ ଭୟ ଲାଗୁଥିଲା। ମୋତେ ଲାଗୁଥିଲା ହଁ, ଆମେ ଆଉ କେଉଁ ରାସ୍ତାରେ ବୋଧେ ପଳେଇ ଆସିଛୁ। କିନ୍ତୁ ଯାହା ହଉ, ଗୁଗଲ୍ ଥିଲା, ଯେଉଁଟାକି ଆମକୁ ରାସ୍ତା ଠିକ୍ସେ ବତଉଥିଲା। ଆମେ ସେଇ ଅନୁସାରେ ଚାଲିଥିଲୁ। ଆଉ ଠିକ୍ ଟାଇମ୍ରେ ଆମେ ଯେତିକି ଭାବିଥିଲୁ 9ଟା 10ଟା ଭିତରେ ଆମେ ପହଞ୍ଚିବୁ, ତ ଟାଇମ୍ ଟୁ ଟାଇମ୍ ଆମେ ପହଞ୍ଚିଗଲୁ। ଆମେ ସକାଳ 9ଟାରେ ବାହାରିଥିଲୁ ମାନେ ହରିଦ୍ୱାରରୁ। ତା ପରଦିନ 9ଟାରେ ଆମେ ଗୁଜୁରାଟର ଏଣ୍ଟ୍ରିରେ ପହଞ୍ଚିଗଲୁଣି ଆମେ। ତ ଆମକୁ ଗୋଟେ ଦିନ ପୁରା ଲାଗିଲା। ଆଉ ଆମେ ରେଷ୍ଟ ମାନେ ମତଲବ ରାତିରେ ଷ୍ଟେ କେଉଁଠି ବି କରିନୁ, ପୁରା ଜର୍ଣ୍ଣି ରାତି ସାରା ହେଇଛି ଆମର। ଯାଇକି ସିଧା ଆମେ 6ଟା ୟା 5:30ରେ ସେଠି ଆମେ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇଥିବୁ, କାରଣ ସେଠି ଚାହା ଫାହା ସେ ପିଇଥିଲେ। ବାସ୍ ସେତିକି, ଆଉ ଆମେ କେଉଁଠି ବି ରୋକିନୁ। ରାତି ସାରା ଆମର ଗାଡ଼ି ଚାଲିଛି। ତ ଆପଣମାନେ ବି ମୋ ସାଙ୍ଗରେ ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣଙ୍କର ଯଦି ଏମିତି କିଛି ଏକ୍ସପିରିଏନ୍ସ ଅଛି ଆଉ ଆପଣ ବି କେବେ ଏମିତି ଜର୍ଣ୍ଣି କରିଛନ୍ତି, ତାହେଲେ ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଏବେ ଆମେ ଉଦୟପୁର ଟନେଲରେ ପହଞ୍ଚିଗଲୁ। ଏଇଠି ଉଦୟପୁର ଟନେଲଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ, ଯଦି କେବେ ଉଦୟପୁର ଆସିବେ ତ ଆପଣ ନିଶ୍ଚୟ ଏଟାକୁ ଦେଖିବେ। ଉଦୟପୁର ବହୁତ ସୁନ୍ଦର ଜାଗା। ଆଉ ଜୟପୁର ଆମର କ୍ରସ୍ ହେଇଗଲାଣି, ଆମେ ଉଦୟପୁରରେ ଏବେ ପହଞ୍ଚିଗଲୁ। ଉଦୟପୁରଟା ମୋତେ ବହୁତ ସୁନ୍ଦର ଲାଗିଲା, ତା'ର ରାସ୍ତାଘାଟ ଆଉ ଏଠିକାର ନଜାରା ବହୁତ ସୁନ୍ଦର ଥିଲା। ରାତିଟା ଯେହେତୁ ପୁରା ଦିଶୁନଥିଲା, କିନ୍ତୁ ଯେତିକି ବି ଦିଶୁଥିଲା ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ତ ସମୟ ନାହିଁ ଏଠି ରହିବା ପାଇଁ ବା ଦେଖିବା ପାଇଁ। ଆମର ଗୋଟିଏ ଲକ୍ଷ୍ୟ, ଯେଉଁଟାକି ଆମେ ଗୁଜୁରାଟରେ କେମିତି ଜଲ୍ଦି ପହଞ୍ଚିବୁ। ଆଉ ନିଶ୍ଚୟ କେବେ ସମୟ ବାହାର କରିକି ମୁଁ ଉଦୟପୁର ବୁଲିବାକୁ ନିଶ୍ଚୟ ଆସିବି। ମୁଁ ଆସିଲେ ଆପଣମାନଙ୍କୁ ବୁଲେଇ ନେବି ସେଠିକି। ଆପଣ ସେଇଠି ଥାଇ ବି ଉଦୟପୁର ନିଶ୍ଚୟ ଦେଖିପାରିବେ ମୋ ପାଇଁ, ମୋ ପାଖରେ। ଆଉ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ। ସକାଳ ଆଟଲିଷ୍ଟ ହେଇଗଲାଣି ଏଠି। ଆମେ ଏଠି ଘଣ୍ଟାଟେ ରେଷ୍ଟ ନେଲୁ, ତାପରେ ଷ୍ଟାର୍ଟ ହେଇଯିବ ଆମର ଆଉ ଗୋଟେ ଜର୍ଣ୍ଣି ପୁଣି ଆଉଥରେ। ତ ଚାଲନ୍ତୁ ମୋ ସାଙ୍ଗରେ। ଏଇଠି ଦେଖିବା ଫ୍ରେଶ୍ ହେବା ପାଇଁ କିଛି ଅଛି ଯଦି ଭଲ କଥା, ଫ୍ରେଶ୍ ହେବୁ, ନଚେତ୍ ଟିକେ ବାହାରେ ଟିକେ ଏପଟ ସେପଟ ହେବା ନିହାତି ଦରକାର, କାରଣ ବସି ବସି ସେମିତିରେ ବି ଗୋଡ଼ ହାତ ଦରଜ ହେଇଯିବ। ତ ଚାଲନ୍ତୁ ବାହାରକୁ ବାହାରିବା, ଟିକେ ଫ୍ରେଶ୍ ହାୱା ଖାଇବା, ତାପରେ ଯାଇକି କ'ଣ ଚିନ୍ତା କରିବା।
अभी ଆମେ ଗୁଜୁରାଟ के ଆସପାସ ପହଞ୍ଚିଗଲୁଣି, ଆଉ ଘଣ୍ଟେ 2 ଘଣ୍ଟାର ରାସ୍ତା ଅଛି। ଗୁଜୁରାଟର ମେନ୍ ହାଇୱେଟା। ଆକ୍ଚୁଆଲି ଜୟପୁରରେ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଗଲା, ତ ଆମେ ଆଉ ରହିପାରିଲୁନି, କାରଣ ଆମର ସାମାନ ପତ୍ର ବି ଟ୍ରକ୍ରେ ପଳେଇ ଆସିବ। ଚାବି ଯେହେତୁ ସେମାନଙ୍କ ପାଖରେ ନାହିଁ, ତ ସେମାନେ ସାମାନ ପତ୍ର ବି ରଖିବେ, ତ ସେଇ ହିସାବରେ ଆମେ ବି ପଳେଇ ଆସିଲୁ। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ଆମ ଗୁଜୁରାଟରେ। ଚାଲନ୍ତୁ ସକାଳୁ ସକାଳୁ ଗରମ ଗରମ ଚା ପିଇବା ନା ଆପଣମାନେ ପିଇ ସାରିଲେଣି? ମୁଁ ତ ପିଇନି, କାରଣ ବ୍ରସ୍ ବଗେରା କରିନି, କଲେ ହିଁ ଯାହା କରିବି। ମୁଁ ଆପଣଙ୍କୁ ସକାଳର ନଜାରା ଦେଖେଇ ଦେଉଛି। ऐसा है सुबह की नज़ारा। हम भी गुजरात वाले बन गए यार, हम भी खमन ढोकले थेपले खाने वाले बन गए। ଆପଣମାନଙ୍କୁ ବି ସ୍ୱାଗତ ଆମ ଗୁଜୁରାଟରେ। ଚାଲ ଚାଲିଲା, ସଫର ଷ୍ଟାର୍ଟ ହେଇଗଲେ। ଏବେ ଉଦୟ ହେଲେ ମୁଁ ଆପଣଙ୍କୁ କହିଲି, ଫୋକସ୍ କରିପାରୁନି କ୍ୟାମେରା ବୋଧେ। ଏଠି କ୍ୟାମେରା ବ୍ୟାକ୍ କଲେ ଦେଖାଯିବ। ଚାଲନ୍ତୁ।
ମୁଁ ଫ୍ରଣ୍ଟ କ୍ୟାମେରାରେ ଚେଷ୍ଟା କରୁଥିଲି ସୂର୍ଯ୍ୟ ଉଦୟ ଦେଖାଇବା ପାଇଁ, पर ହେଇପାରିଲାନି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବି। ଆଉ ରାସ୍ତା ସକାଳୁ ସକାଳୁ ବି ବହୁତ ଫାଙ୍କା ଥିଲା ଆଉ ବହୁତ ସୁନ୍ଦର ଥିଲା। ଏବେ ରାସ୍ତା କାମ ସାଇଡ଼୍ରେ ଚାଲିଛି ବୋଧେ। ତ ସୂର୍ଯ୍ୟ ଅସ୍ତ ଆପଣଙ୍କୁ ସେତେବେଳେ ମୁଁ ଦେଖେଇଥିଲି। ଆଜି ମୁଁ ଏବେ ସକାଳ ହେଇଗଲାଣି, ତା ପରଦିନ ମୁଁ ସୂର୍ଯ୍ୟ ଉଦୟ ବି ଆପଣଙ୍କୁ ଦେଖେଇ ଦେଉଛି ମୋ ସାଙ୍ଗରେ। ଆପଣମାନେ ବି ଏନ୍ଜୟ କରନ୍ତୁ ସୂର୍ଯ୍ୟ ଉଦୟ। ତ ରାସ୍ତା ଏବେ ନୂଆ ବୋଧେ ଚାଲିଛି। ତ ଏଇଠି ଗୋଟେ ହୋଟେଲ ଆମକୁ ମିଳିଲା, ଯେଉଁଟାକି ଆମେ ଭାବିଲୁ ଟିକେ ଫ୍ରେଶ୍ ହେବୁ, ବ୍ରସ୍ ଫ୍ରସ୍ କରିଦେବୁ ଆଉ ନାସ୍ତା ବି କରିବୁ ସେଠି। ତ ଓହ୍ଲେଇଲୁ ଆମେ ସେଠି, ବ୍ରସ୍ ବଗେରା କଲୁ, ଟିକେ ଫ୍ରେଶ୍ ହେଲୁ। ପିଲାମାନଙ୍କୁ ବି ମୁଁ ବ୍ରସ୍ କରେଇଦେଲି। ସେଠି ସେମାନେ ଯାହା ଖାଇବା କଥା, ଆଲୁକା ପରାଠା, ପୋହା ବଗେରା ମିଳୁଥିଲା ସେଠି। ସେମାନେ ଯାହା ଟିଫିନ୍ କରିବା କଥା ସବୁ କଲେ। ଟିଫିନ୍ କରିସାରିଲା ପରେ ସେଇଠୁ ବି ବାହାରିବୁ ଆମ ଜାଗାକୁ, ଆମେ ଆକ୍ଚୁଆଲି ଯେଉଁ ଜାଗାକୁ ଯିବାକୁ ଚାହୁଁଛୁ, ମୋ ଘରକୁ। କାରଣ ଏବେ ଗୁଜୁରାଟର ଅହମ୍ମଦାବାଦକୁ ମୋ ଘର ହିଁ ମୁଁ କହିପାରିବି, ଯେହେତୁ କାରଣ ସେଠି ମୁଁ ରହିବି, ତ ସେଥିପାଇଁ ଆମେ ବାହାରିଯିବୁ। ଆଉ ଅଳ୍ପ ସମୟ, ଆଉ ବେଶୀ ସମୟ ନାହିଁ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚିବୁ, ଯଦି ଟ୍ରାଫିକ୍ କମ୍ ଥିବ। କାରଣ ଏଠି ଟ୍ରାଫିକ୍ ବି ବହୁତ ଆଗକୁ ଗଲେ। ତ ଟ୍ରାଫିକ୍ ଯଦି କମ୍ ଥିବ, ଆମେ 2 ଘଣ୍ଟା ଭିତରେ ଆରାମସେ ପହଞ୍ଚିଯିବୁ। ତ ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁଣି। ସେଠୁ ଟିଫିନ୍ ବଗେରା କରିଦେଲୁ, ତ ପଳେଇ ଆସିଲୁ ଏବେ। ତ ଏଇଠି ତ ପୁରା ଟ୍ରାଫିକ୍ କମ୍ ଥିଲା, କିନ୍ତୁ ଯେତେବେଳେ ଆମେ ସିଟି ଭିତରେ ପଶିଲୁ, କିନ୍ତୁ ବହୁତ ଟ୍ରାଫିକ୍ ଥିଲା। ଯେଉଁଟା ଘଣ୍ଟାକର ରାସ୍ତା, ସେଠି ଆମକୁ 2 ଘଣ୍ଟା ଲାଗିଗଲା, କାରଣ ଏତେ ଭିଡ଼ ବି ଥିଲା। ଆଉ ଭିଡ଼ରେ ଭିଡ଼ରେ ଆମେ ଯାଇ ଆମ ଜାଗାରେ ଆମେ ଭଲରେ ଭଲରେ ପହଞ୍ଚିଗଲୁ, ଯେଉଁଟାକି ଆପଣମାନଙ୍କର ଆଶୀର୍ବାଦ ବି, ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ଆମର ପୁରା ରାତି ଜର୍ଣ୍ଣି ବି ଭଲ ରହିଲା ଆଉ ଆମେ ଆରାମସେ ଆସିକି ଆମ ଜାଗାରେ ପହଞ୍ଚିଗଲୁ। ଆଉ ଏଠୁ ଟିକେ ରାସ୍ତା ଆମେ ଆକ୍ଚୁଆଲି ଠିକ୍ସେ ପାଇପାରୁନଥିଲୁ, ତେଣୁକରି ଗୁଗଲରେ ସେ ଦେଖୁଥିଲେ ମ୍ୟାପ୍ରେ କେଉଁଠି କ'ଣ ଅଛି କ'ଣ ନାହିଁ। ତ ଦେଖିକି ସେଇ ଅନୁସାରେ ଆମେ ଯାଇକି ଆମ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଗକୁ ଆଗକୁ ଯେତିକି ବଢ଼ିକି ଯାଉଛୁ, ଆପଣ ରାସ୍ତା ଦେଖୁଛନ୍ତି କେମିତି କ'ଣ। ଏଠି ତ ବହୁତ ଫାଙ୍କା ରାସ୍ତା ଥିଲା, ଏଠି ଭିଡ଼ ନଥିଲା। ସେଠି ଭିତରେ ବହୁତ ଭିଡ଼ ଥିଲା। ତ ଆମେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ।